Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର OVS ଯେଉଁଟା ଆପଣଙ୍କର ଓଡିଶା ଆଦର୍ଶ ବିଦ୍ୟାଳୟ ପାଇଁ ଯେଉଁ ଟିଚର ରିକ୍ରୁଟମେଣ୍ଟ ଯେଉଁ ବାହାରିଥିଲା, ସେ ଟିଚର ରିକ୍ରୁଟମେଣ୍ଟର ଆପଣଙ୍କର 20 ତାରିଖ ଦିନ ଆପଣଙ୍କର ଡେଟ୍, ଆପଣଙ୍କର 20 ତାରିଖ ଦିନ ରେଜଲ୍ଟ ପ୍ରକାଶ ପାଇବ। ଆପଣଙ୍କର ଇଣ୍ଟରଭ୍ୟୁ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ପରେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ସାର୍ଟିଫିକେଟ୍ ଭେରିଫିକେସନ୍ ଦେନ୍ ଆପଣଙ୍କର ଜଏନିଂ ହେବ। ସେଇ ଯେଉଁ ଆପଣଙ୍କର ଓଡିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଯେଉଁ ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ବାହାରିଥିଲା, ସେ ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ଏକ୍ଜାମ୍ ସରିଯାଇଛି। ତା ସହିତ ଆଜି ଆମେ ଦେଖିବା ଏକ୍ସପେକ୍ଟେଡ୍ କଟ୍ ଅଫ୍ ବୋଥ୍ ଆପଣଙ୍କର ମେଲ୍ ଆଣ୍ଡ ଫିମେଲ୍। ଆପଣଙ୍କର ପୋଷ୍ଟ ଯେଉଁ ବାହାରିଥିଲା, ଆପଣଙ୍କର ପ୍ରିନ୍ସିପାଲ ପୋଷ୍ଟ ଥିଲା, PGT post ଥିଲା, TGT post ଥିଲା, PET post ଥିଲା, ଆପଣଙ୍କର କମ୍ପ୍ୟୁଟର ଟିଚର ଆପଣଙ୍କର ପୋଷ୍ଟ ଥିଲା। ଇଏ ଯେଉଁ ଆପଣଙ୍କର ପାଞ୍ଚଟି କାଟାଗୋରୀ ଆପଣଙ୍କର ପୋଷ୍ଟ ଥିଲା, ଏ ପାଞ୍ଚଟା କାଟାଗୋରୀ ବୋଥ୍ ଆପଣଙ୍କର ମେଲ୍ ଆଣ୍ଡ ଫିମେଲ୍। ପ୍ରତ୍ୟେକ କାଟାଗୋରୀ ୱାଇଜ୍ ଆପଣଙ୍କର ଏସ୍ସିର କଟ୍ ଅଫ୍ କେତେ ଯିବ, ଆପଣଙ୍କର ଏସ୍ଟିର କେତେ କଟ୍ ଅଫ୍ ଯିବ, ଆପଣଙ୍କର SEBC ଆଉ ଓମେନ୍, SEBC ଆଉ ଜେନେରାଲ ପିଲାଙ୍କର କେତେ କଟ୍ ଅଫ୍ ଯିବ, ତାର ଫୁଲ୍ ଡିଟେଲ୍ସ ମୁଁ ଭିଡ଼ିଓ ମଧ୍ୟରେ କଭର କରିବି। ଆପଣ ଏକ୍ସପେକ୍ଟେଡ୍ କଟ୍ ଅଫ୍ ଆପଣଙ୍କୁ ମୁଁ ଆଜି ଆଲୋଚନା କରିବା, କାରଣ 20 ତାରିଖ ଦିନ ଆପଣଙ୍କର ଏକ୍ଜାମ୍ ରେଜଲ୍ଟ ଆପଣଙ୍କର ବାହାରିବାର ଅଛି। ତେଣୁକରି ଏକ୍ସପେକ୍ଟେଡ୍ କଟ୍ ଅଫ୍ ଆଜି ଆମେ ଆଲୋଚନା କରିବା। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସାଙ୍ଗ ପିଲାମାନଙ୍କ ସହିତ ସେୟାର କରିଦେବେ। ଆସନ୍ତୁ ଦେଖିବା ଆପଣଙ୍କର OVS ଓଡିଶା ଆଦର୍ଶ ବିଦ୍ୟାଳୟର କଟ୍ ଅଫ୍ କେତେ ଯିବ। ପ୍ରଥମେ ଯଦି ମୁଁ ଆଲୋଚନା କରିବି, ପ୍ରଥମେ ଆଲୋଚନା କରିବା ଆପଣଙ୍କର OVSର ପ୍ରିନ୍ସିପାଲ କଟ୍ ଅଫ୍ ଆପଣଙ୍କର 2022। ପ୍ରିନ୍ସିପାଲ ପାଇଁ ଆପଣ ଯଦି ଦେଖିବା, URର ଯଦି ଆପଣଙ୍କର 45ରୁ ଯଦି ଆପଣଙ୍କର 47 ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଦେଖିବା UR women category, UR women category ଯଦି ଆପଣ 45ରୁ 47 ଆପଣଙ୍କ ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଦେଖିବା SEBC, SEBCର ଆପଣଙ୍କର ଯଦି 42ରୁ 44 ରଖୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଦେଖିବା SEBC women, SEBC women ଆପଣଙ୍କର 42ରୁ ଯଦି ଆପଣ 44 ସେଇ ସେମ୍ ଯଦି ଆପଣ ରଖୁଛନ୍ତି, ତାହେଲେ ଆପଣଙ୍କ ହେବାର ଚାନ୍ସ ଅଛି। ଇଏ ଗଲା ଆପଣଙ୍କର ପ୍ରିନ୍ସିପାଲ ପୋଷ୍ଟ ପାଇଁ। ନେକ୍ସଟ ଆପଣଙ୍କର TGT English, TGT English cut off ଯଦି କହିବା, ଆପଣଙ୍କର URର ଯଦି ଆପଣଙ୍କର 72ରୁ ଆପଣଙ୍କର 75 ରଖୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଦେଖିବା ଆପଣଙ୍କର UR women, UR ଓମେନ୍ର ଯଦି ଆପଣଙ୍କର 70ରୁ ଯଦି ଆପଣଙ୍କର 73 ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଦେଖିବା ଆପଣଙ୍କର SEBC, SEBCର ମେନ୍ କଥା ଯଦି କହିବା, ଆପଣଙ୍କର 68ରୁ ଯଦି ଆପଣଙ୍କର 70 ରଖୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଦେଖିବା ଓମେନ୍ ପିଲାମାନଙ୍କର, ଓମେନ୍ ମାନେ ଯଦି ଆପଣଙ୍କର 67ରୁ ଯଦି ଆପଣଙ୍କର 70, 67ରୁ ଯଦି ଆପଣ 70 ରଖୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଦେଖିବା ଆପଣଙ୍କର SC category, SC category main କଥା ଯଦି କହିବା, ଆପଣଙ୍କର 52ରୁ 54 ଯଦି ଆପଣ ରଖୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଦେଖିବା ଓମେନ୍ ମାନଙ୍କର ଯଦି ଆପଣଙ୍କର ସେଇ 52ରୁ ଯଦି ଆପଣ 54 ରଖୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଦେଖିବା ST category, ST category ଆପଣ ଇଂଲିଶ କଟ୍ ଅଫ୍ ଯଦି କହିବା, ଆପଣ 46ରୁ 49 ଯଦି ରଖୁଛନ୍ତି, ତାହେଲେ ହେବାର ଚାନ୍ସ ଅଛି। ମେନ୍ ଓମେନ୍ ମାନଙ୍କ କଥା ଯଦି କହିବା, ଆପଣଙ୍କର 45ରୁ ଯଦି ଆପଣଙ୍କର 48 ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଦେଖିବା ନେକ୍ସଟ ଯିବା ଆପଣଙ୍କର TGT SST। TGT SST କଥା ଯଦି କହିବା, TGT SSTର ଆପଣଙ୍କର UR category ଯଦି ଆପଣ 90ରୁ 92 ରଖୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଦେଖିବା ଓମେନ୍, UR women କଥା ଯଦି କହିବା, ଆପଣ ଯଦି 89ରୁ ଯଦି ଆପଣଙ୍କର 91 ରଖୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଦେଖିବା SEBC main, SEBC ମେନ୍ର ଯଦି ଆପଣ 87ରୁ 89 ରଖୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। SEBCର ଓମେନ୍ କଥା ଯଦି କହିବା, ଆପଣ ଯଦି 86ରୁ ଯଦି ଆପଣଙ୍କର 88 ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଦେଖିବା ଏସ୍ସିର ଆପଣଙ୍କର ଯଦି ମେନ୍ କଥା କହିବା, ଆପଣଙ୍କର 76ରୁ 78 ଯଦି ରଖୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ଓମେନ୍ଙ୍କର ଯଦି କହିବା, ଓମେନ୍ର SC କାଟାଗୋରୀର SSTର ଯଦି କଥା କହିବା, ଆପଣଙ୍କର ଯଦି 76ରୁ ଆପଣ ଯଦି 78 ରଖୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଦେଖିବା ST category, ST category SST କଥା ଯଦି କହିବା, ଆପଣଙ୍କର ଯଦି 68ରୁ 70 ରଖୁଛନ୍ତି, ତାହେଲେ ହେବାର ଚାନ୍ସ ଅଛି। ଓମେନ୍ କଥା ଯଦି କହିବା, ଓମେନ୍ର ଯଦି ଆପଣଙ୍କର 68ରୁ ସେଇ ସେମ୍ ଆପଣଙ୍କ 68ରୁ ଯଦି ଆପଣଙ୍କର 70 ରଖୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। TGT Odia କଥା ଯଦି କହିବା, ଓଡ଼ିଆ କଟ୍ ଅଫ୍ 105ରୁ ଯଦି 108 ରଖୁଛନ୍ତି, ତାହେଲେ ଆପଣଙ୍କ ହେବାର ଚାନ୍ସ ଅଛି। ଓଡ଼ିଆର ଯଦି UR women କଥା କହିବା, ଯଦି ଆପଣଙ୍କର 104ରୁ ଯଦି ଆପଣଙ୍କର 106, 104ରୁ 106 ଯଦି ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କ ହେବାର ଚାନ୍ସ ଅଛି। ସେମିତି ଦେଖିବା SEBCର 104ରୁ 106 ଯଦି ଆପଣ ସ୍କୋର କରୁଛନ୍ତି, ତାହେଲେ ହେବାର ଚାନ୍ସ ଅଛି। ଯଦି SEBC ଓଡ଼ିଆର ଯଦି ଓମେନ୍ କଥା କହିବା, ତାହେଲେ 103ରୁ ଯଦି ଆପଣଙ୍କର 105 ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଦେଖିବା SC category men, SC category men ଓଡ଼ିଆର ଯଦି 74ରୁ 76 ରଖୁଛନ୍ତି, ହେବାର ଚାନ୍ସ ଅଛି। ସେମିତି ଦେଖିବା ଓମେନ୍ ମାନଙ୍କର କଥା ଯଦି କହିବା, ଆପଣଙ୍କର ଯଦି 72ରୁ ଯଦି ଆପଣଙ୍କର 75 ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କ ହେବାର ଚାନ୍ସ ଅଛି। ସେମିତି ଦେଖିବା ST category ଆପଣଙ୍କର 52ରୁ 54, ଇଏ ଗଲା ଆପଣଙ୍କର ମେନ୍ ପାଇଁ। ଓମେନ୍ ପାଇଁ ଯଦି ଆପଣଙ୍କର 50ରୁ ଯଦି ଆପଣ 53 ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ନେକ୍ସଟ ପୋଷ୍ଟ ଆପଣଙ୍କର ନେକ୍ସଟ ଆସିବ ଆପଣଙ୍କର TGT math. TGT ମ୍ୟାଥମେଟିକ୍ସର କଟ୍ ଅଫ୍ ଯଦି କହିବା, ଆପଣଙ୍କର 110ରୁ 112 ଯଦି ରଖୁଛନ୍ତି ମେନ୍ ମାନଙ୍କର, ଆପଣଙ୍କର ହେବାର ଚାନ୍ସ ଅଛି। ଓମେନ୍ ମାନଙ୍କର 108ରୁ ଯଦି ଆପଣଙ୍କର 110 ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି SEBCର 108ରୁ 110 ଯଦି ସ୍କୋର କରୁଛନ୍ତି, ଆପଣ ହେବାର ଚାନ୍ସ ଅଛି। ମେନ୍ ଓମେନ୍ ମାନଙ୍କର ଯଦି କହିବା, 107ରୁ ଯଦି ଆପଣଙ୍କର 109, 107ରୁ 109 ଯଦି ଆପଣ କରୁଛନ୍ତି, ହେବାର ଚାନ୍ସ ଅଛି। ସେମିତି ଦେଖିବା ଏସ୍ସିର 87ରୁ 90 ଯଦି ଆପଣ ସ୍କୋର କରୁଛନ୍ତି, ଆପଣ ହେବାର ଚାନ୍ସ ଅଛି। ଓମେନ୍ ମାନଙ୍କର ଯଦି କହିବା, ଆପଣ ଯଦି 86ରୁ ଯଦି ଆପଣଙ୍କର 88 ରଖୁଛନ୍ତି, ହେବାର ଚାନ୍ସ ଅଛି। ST category ଆପଣ 76ରୁ 78 ଗଲା ମେନ୍। ଓମେନ୍ ମାନଙ୍କର ଯଦି କହିବା, ଆପଣଙ୍କର ଯଦି 75ରୁ ଯଦି ଆପଣଙ୍କର 78 ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଦେଖିବା ଆପଣଙ୍କର TGT science cut off ଯଦି ଦେଖିବା, ଆପଣଙ୍କର 74ରୁ 78 ଗଲା ଇଏ ଆପଣଙ୍କର ମେନ୍ ପାଇଁ। ଓମେନ୍ ମାନଙ୍କ ପାଇଁ ଆପଣଙ୍କର ରହିବ ଆପଣଙ୍କର 73ରୁ ରହିବ ଆପଣଙ୍କର 75। ସେମିତି ଦେଖିବା TGT ସାଇନ୍ସର ଯଦି SEBC କଥା କହିବା, 73ରୁ 77 ଗଲା ମେନ୍ ମାନଙ୍କ ପାଇଁ। ଓମେନ୍ ମାନଙ୍କ ପାଇଁ ଯଦି ଆପଣ ଦେଖିବା, ଆପଣ ଯଦି 72ରୁ ଯଦି ଆପଣଙ୍କର 75 ରଖୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ଏସ୍ସିର ଯଦି 62ରୁ ଆପଣ 64 ରଖୁଛନ୍ତି, ତାହେଲେ ହେବାର ଚାନ୍ସ ଅଛି ସାଇନ୍ସର। ଯଦି ଏସ୍ସିର ଓମେନ୍ କଥା ଯଦି କହିବା, ଆପଣଙ୍କର ଯଦି 60ରୁ ଯଦି ଆପଣ 63 ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତିକା ଏସ୍ଟିର 41ରୁ 43 ଯଦି ଆପଣ ସ୍କୋର କରୁଛନ୍ତି ମେନ୍ ପାଇଁ, ଆପଣଙ୍କ TGT science ଆପଣଙ୍କ ହେବାର ଚାନ୍ସ ଅଛି। ସେମିତି ଦେଖିବା ST category women ପାଇଁ ଯଦି ଆପଣଙ୍କର 40ରୁ ଯଦି ଆପଣଙ୍କର 42 ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ନେକ୍ସଟ ପୋଷ୍ଟ ଆପଣ ଦେଖିବା, ନେକ୍ସଟ ପୋଷ୍ଟ ଆପଣ କମ୍ପ୍ୟୁଟର ଟିଚର, ଆପଣଙ୍କର UR ପାଇଁ 92, 94, 92ରୁ 94। ଝିଅ ପିଲାଙ୍କ ପାଇଁ ଯଦି ଦେଖିବା, ଓମେନ୍ ପାଇଁ ଆପଣଙ୍କର 90ରୁ ଯଦି ଆପଣ 92 ରଖୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଦେଖିବା ଆପଣଙ୍କର SEBC 88ରୁ 90 ଆପଣଙ୍କର ମେନ୍ ପାଇଁ କମ୍ପ୍ୟୁଟର ଟିଚର। ଯଦି ଓମେନ୍ ପାଇଁ ଦେଖିବା, ଆପଣଙ୍କର 87ରୁ ଯଦି ଆପଣଙ୍କର 89 ଯଦି ଆପଣ ସ୍କୋର କରୁଛନ୍ତି, ହେବାର ଚାନ୍ସ ଅଛି। ସେମିତି ଦେଖିବା SC category ଆପଣଙ୍କର 62ରୁ 64 ଯଦି ଆପଣ ସ୍କୋର କରୁଛନ୍ତି, କମ୍ପ୍ୟୁଟର ଟିଚର ହେବାର ଚାନ୍ସ ଅଛି। ସେମିତି ଦେଖିବା ଓମେନ୍ ମାନଙ୍କ ପାଇଁ ଯଦି ଆପଣଙ୍କର 60ରୁ ଯଦି ଆପଣ 63 ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କ ହେବାର ଚାନ୍ସ ଅଛି। ସେମିତି ST category 41ରୁ 43 ଆପଣଙ୍କ ମେନ୍ ପାଇଁ। ଓମେନ୍ ମାନଙ୍କ ପାଇଁ ଆପଣ ଯଦି 40ରୁ ଯଦି ଆପଣ 42 ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଦେଖିବା ତାପରେ ଆପଣଙ୍କର ଇଏ ଏତିକି ଆପଣଙ୍କର କଟଅଫ୍। ଅଲଗା କଟଅଫ୍ ମୁଁ ଆପଣଙ୍କର ପରେ ଗୋଟେ ଭିଡ଼ିଓରେ ଆପଣ ପ୍ରୋଭାଇଡ଼ କରିବି। Thank you.